Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ସିଲେକ୍ଟେଡ଼ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣମାନଙ୍କର SST TGT, JT, SSB TGT, ତା ସହିତ ଆମର ଓଡ଼ିଶା CGL, OPSC, RI, ARI, anganwadi supervisor, ତା ସହିତ forester, forest guard and livestock inspector, ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଓଡ଼ିଆ grammar mock test number 27। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର କରିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, କେଉଁଟି କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟଯୁକ୍ତ ଶବ୍ଦ ନୁହେଁ? କାଠି, ବହି, ଚକି, ଘଣ୍ଟି। ତ କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟ କେଉଁଥିରେ ଲାଗିନାହିଁ ସେ ପଚାରିଛି। ତ ଦେଖନ୍ତୁ, କାଠଯୁକ୍ତ ଇ ଆମର କ'ଣ ହେବ? କେଉଁଟା ଲାଗିନାହିଁ? ତ ଆମର କାଠ କ'ଣ ହେବ? କାଠ ମାନେ ଗୋଟେ ବଡ଼ ବଡ଼ ଜିନିଷ ବୁଝାଉଛି। କାଠି ମାନେ କ'ଣ? ଆମର ଦିଆସିଲି କାଠି, ଛୋଟ। ତ କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟ ଲାଗିଛି। କାଠଯୁକ୍ତ ଇ କାଠି ହେଇଛି, ଏଇଟା ଆମର କ'ଣ ଇ ପ୍ରତ୍ୟୟ ଲାଗିଛି। ତାପରେ ଚକ ମାନେ ବଡ଼, ଚକଯୁକ୍ତ ଇ ଚକି, ଏଇଟା ଆମର କ୍ଷୁଦ୍ର ଅର୍ଥରେ ଲାଗିଛି। ଘଣ୍ଟଯୁକ୍ତ ଇ ଘଣ୍ଟି, ଏଇଟା ମଧ୍ୟ ଆମର କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟ ଲାଗିଛି। କିନ୍ତୁ ବହି, ବହିଟା ଆମର କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟ ଲାଗିନାହିଁ। ତ ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ବହି, ବହିରେ କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟଯୁକ୍ତ ଶବ୍ଦ ନୁହେଁ। ବହିଟା ହେଉଛି ଆମର ଇ ପ୍ରତ୍ୟୟଯୁକ୍ତ ଶବ୍ଦ ନୁହେଁ। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶୁଦ୍ଧ ଶବ୍ଦ ଲେଖ। ଶ୍ରେଷ୍ଠତମ, ଶ୍ରେଷ୍ଠତମ, ଶ୍ରେଷ୍ଠ, ଶ୍ରେଷ୍ଠତର। ତ ଶୁଦ୍ଧ ଶବ୍ଦ କେଉଁଟା? ଆମର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଶ୍ରେଷ୍ଠ। ତମ ଲାଗିବନି କି ଆମର ତମ ଏଠି ଲାଗିବ ନାହିଁ, ତ ଶ୍ରେଷ୍ଠତର ବି ହେବନି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଶ୍ରେଷ୍ଠ। ନେକ୍ସଟ ରହିଛି, ଶୁଦ୍ଧ ବାକ୍ୟଟି ବାଛ। ସେ ଆକଣ୍ଠ ପର୍ଯ୍ୟନ୍ତ ଭୋଜନ କଲେ, ସେ କଣ୍ଠ ପର୍ଯ୍ୟନ୍ତ ଭୋଜନ କଲେ, ସେ କଣ୍ଠା ପର୍ଯ୍ୟନ୍ତ ଭୋଜନ କଲେ, ସେ ଆକଣ୍ଠ ଭୋଜନ କଲେ। ତ ଶୁଦ୍ଧ ବାକ୍ୟଟା କ'ଣ ହେଉଛି ନା ସେ ଆକଣ୍ଠ ଭୋଜନ କଲେ। ଦେଖନ୍ତୁ, ଆ ଲାଗିଛି ମାନେ ସେଇଠି ଆମର ପର୍ଯ୍ୟନ୍ତ ଲାଗିବ ନାହିଁ, ତ ଏଇଟା ଭୁଲ ହେଇଗଲା। ତାପରେ ଏଇଟା କ'ଣ? କଣ୍ଠା, ସେମିତି କିଛି ନୁହଁ, ଏଇଟା ଭୁଲ ହେଇଗଲା। କଣ୍ଠ ପର୍ଯ୍ୟନ୍ତକୁ ଏକ ବାକ୍ୟରେ କ'ଣ ହେଉଛି? ଆକଣ୍ଠ କୁହାଯାଏ। ତ ଏଇଠି ଆମର ଆକଣ୍ଠ, ସେ ଆକଣ୍ଠ ଭୋଜନ କଲେ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ଶୁଦ୍ଧ ବାକ୍ୟ ହେଉଛି ସେ ଆକଣ୍ଠ ଭୋଜନ କଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ଲେଖା ଓ ଲେଖକ ଉପରେ। ରେବତୀ ଗଳ୍ପଟା କେଉଁ ପତ୍ରିକାରେ ପ୍ରକାଶିତ ପାଇଥିଲା ସେ ପଚାରିଛି। ବୋଧଦାୟିନୀ ନା ଉତ୍କଳ ଦୀପିକା, ଉତ୍କଳ ସାହିତ୍ୟ ନା ଉତ୍କଳ ଦର୍ପଣ? ତ ଦେଖନ୍ତୁ, କେଉଁ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ସେ କହିଛି। ତ ଦେଖନ୍ତୁ, ଆପଣଙ୍କର ରେବତୀ ଗଳ୍ପଟା ଆମର କେଉଁଥିରେ ନା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଏ କୋଶ୍ଚିନ୍ଟା ବହୁତ ଗୁଡ଼ିଏ କୋଶ୍ଚିନ୍ ହେବ। ଆପଣଙ୍କ କୋଶ୍ଚିନ୍ ପଚାରିଥିଲା, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ କେଉଁଟା? ତ ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ରେବତୀ। ରେବତୀ କ୍ଷୁଦ୍ର ଗଳ୍ପ, ରେବତୀର ଲେଖକ କିଏ? ରେବତୀର ଲେଖକ କିଏ? ତ ବ୍ୟାସକବି ଫକୀରମୋହନ ସେନାପତି। ଦୁଇଟା କୋଶ୍ଚିନ୍ ହେଲା। କେଉଁଥିରେ ପ୍ରକାଶ ପାଇଛି, ତିନିଟା କୋଶ୍ଚିନ୍ ହେଇଗଲା। ତାପରେ ପଚାରିବ, ଆମର ରେବତୀ ଗଳ୍ପଟା କାହା ଉପରେ ଆଧାରିତ? ଫକୀରମୋହନ ସେନାପତିଙ୍କ ରେବତୀ ଗଳ୍ପଟା କାହା ଉପରେ ଆଧାରିତ? ଏଇଟା ନାରୀ ଶିକ୍ଷା ଉପରେ ଆଧାରିତ, ନାରୀ ଶିକ୍ଷା ଉପରେ। ତ ଆମର ଚାରିଟା କୋଶ୍ଚିନ୍ ହେଇଗଲା। ତ ଆପଣ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କୋଶ୍ଚିନ୍ ରହିଛି, ରୂଢ଼ିର ମୌଳିକ ଧର୍ମ କ'ଣ? ଆଭିଧାନିକ ଅର୍ଥରେ ବ୍ୟବହୃତ ହୁଏ, ନା ଆଭିଧାନିକ ଅର୍ଥ ପରିତ୍ୟାଗ କରି ବିଶିଷ୍ଟ ଅର୍ଥ ଗ୍ରହଣ କରେ, ନା ଆପଣା ଭାଷିକ ରୂପର ପରିବର୍ତ୍ତନ ଘଟାଏ, ନା ପ୍ରୟୋଗ ଭେଦରେ ଅର୍ଥ ବଦଳିଯାଏ? ତ ରୂଢ଼ିର ମୌଳିକ ଧର୍ମ କ'ଣ ସେ ପଚାରିଛି। ରୂଢ଼ିର ମୌଳିକ ଧର୍ମ ହେଉଛି କ'ଣ ନା ଆଭିଧାନିକ ଅର୍ଥ ପରିତ୍ୟାଗ କରିକି ବିଶିଷ୍ଟ ଅର୍ଥ ଗ୍ରହଣ କରେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଆଭିଧାନିକ ଅର୍ଥ ପରିତ୍ୟାଗ କରି ବିଶିଷ୍ଟ ଅର୍ଥ ଗ୍ରହଣ କରେ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମାସର ଧର୍ମ କ'ଣ? ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି। ବାକ୍ୟରେ ଅର୍ଥ ସହଜତା ସୃଷ୍ଟି, ପରସ୍ପର ସମ୍ବନ୍ଧ ଥିବା ଛୋଟ ଛୋଟ ପଦର ଏକତ୍ରୀକରଣ, ନା ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିବର୍ତ୍ତନ, ନା ଭାଷିକ କ୍ଲିଷ୍ଟତା ସୃଷ୍ଟି। ସମାସର ଧର୍ମ ହେଉଛି କ'ଣ ନା ପରସ୍ପର ସମ୍ବନ୍ଧ ଥିବା ଛୋଟ ଛୋଟ ପଦର ଏକତ୍ରୀକରଣ କରିବା। ପରସ୍ପର ସମ୍ବନ୍ଧ ଥିବା ଛୋଟ ଛୋଟ ପଦର ଏକତ୍ରୀକରଣକୁ କୁହାଯାଏ ସମାସ। ତ ସମାସର ଧର୍ମ ହେଉଛି ଆମର ପରସ୍ପର ସମ୍ବନ୍ଧ ଥିବା ଛୋଟ ଛୋଟ ପଦକୁ ଏକତ୍ରୀକରଣ କରିବା ବା ଏକାଠି କରିବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଷାଢ଼ ମାସରେ ଜାତ ଯିଏ ତାକୁ ଏକ ପଦରେ କ'ଣ କୁହାଯାଏ? ଆଷାଢ଼ ମାସରେ ଜାତ ଯିଏ ତାକୁ ଏକ ପଦରେ କ'ଣ କୁହାଯାଏ ପଚାରିଛି। ଅଷାଢ଼ୁଆ, ଆଷାଢ଼ୁଆ, ଆଷାଢ଼ ନା ଆଷାଢ଼ୀ? ଆଷାଢ଼ ମାସରେ ଜାତ ଯିଏ ତାକୁ ଏକ ପଦରେ କୁହାଯାଏ କ'ଣ ନା ଆଷାଢ଼ୁଆ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଆଷାଢ଼ୁଆ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁ କାବ୍ୟ ଉପେନ୍ଦ୍ର ଭଞ୍ଜଙ୍କ ନୁହେଁ? ରସଲେଖା, ରସପଞ୍ଚକ, ସୁବର୍ଣ୍ଣରେଖା, ପ୍ରେମ ମଞ୍ଜରୀ। ତ କେଉଁଟା ଉପେନ୍ଦ୍ର ଭଞ୍ଜଙ୍କ ନୁହେଁ ସେ ପଚାରିଛି। ତ ଉପେନ୍ଦ୍ର ଭଞ୍ଜ ରସଲେଖା ଲେଖିଛନ୍ତି, ରସପଞ୍ଚକ ମଧ୍ୟ ଲେଖିଛନ୍ତି ଆଉ ସୁବର୍ଣ୍ଣରେଖା ମଧ୍ୟ ଲେଖିଛନ୍ତି। ଏ ତିନିଟା ଯାକ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ଅଟେ। କିନ୍ତୁ ପ୍ରେମ ମଞ୍ଜରୀ ଏଇଟା ତାଙ୍କ ଲିଖିତ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ପ୍ରେମ ମଞ୍ଜରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆୟୁଷ୍ମାନ ଉକ୍ତ ତଦ୍ଧିତ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ତ ଏଇଟା ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କରିବା ପଚାରିଛି। ତ ଆୟୁଯୁକ୍ତ ମାନ ନା ଆୟୁଯୁକ୍ତ ସାନ ନା ଆୟୁଯୁକ୍ତ ଆନ୍ ନା ଆୟୁଯୁକ୍ତ ମତ। ତ ଆୟୁଷ୍ମାନର ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ଆୟୁଯୁକ୍ତ ମତ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଆୟୁଯୁକ୍ତ ମତ, ଆୟୁଷ୍ମାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ଧୂମପାନ, ଧୂମପାନ, ଧୂମ୍ରପାନ, ଧୂମପାନ। ତ କେଉଁଟା ଶୁଦ୍ଧ? ତ ଆମର ଧୂମ୍ର ହେବନି କି ଏଇଟା ଆମର ହର୍ଷ ରହିବନି, ଏଇଟା ଆପଣଙ୍କର ହର୍ଷ ରହିବନି, ଏଇଟା ଆମର ଦୀର୍ଘ ରହିବ। ଧ ତଳେ ଦୀର୍ଘ ମ, ଧୂମପାନ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଦୀର୍ଘ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚଷୁ କୁଟିବା ରୂଢ଼ିଟିର ଅର୍ଥ କ'ଣ? ବ୍ୟର୍ଥ ପରିଶ୍ରମ କରିବା, ପରଖିବା, ଧାନ କୁଟିବା ନା ଉପାର୍ଜନ କରିବା। ତ ଚଷୁ କୁଟିବା ରୂଢ଼ିର ଅର୍ଥ ହେଉଛି ବ୍ୟର୍ଥ ପରିଶ୍ରମ କରିବା, ବ୍ୟର୍ଥ ପରିଶ୍ରମ କରିବା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଧମର୍ଣ୍ଣ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅଧଯୁକ୍ତ ମର୍ଣ୍ଣ, ଅଧଯୁକ୍ତ ମର୍ଣ୍ଣ ନା ଅଧମଯୁକ୍ତ ଋଣ ନା ଅଧମଯୁକ୍ତ ଅର୍ଣ୍ଣ। ତ ଅଧମର୍ଣ୍ଣ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଆମର ଅଧମଯୁକ୍ତ ଋଣ, ଅଧମଯୁକ୍ତ ଋଣ, ଅଧମର୍ଣ୍ଣ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଅଧମଯୁକ୍ତ ଋଣ, ଅଧମର୍ଣ୍ଣ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଶୁଦ୍ଧ ବାକ୍ୟଟି ବାଛ। ସେ ନିର୍ଦ୍ଧନ ନିର୍ଦ୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ସେ ନିର୍ଦ୍ଧନୀ ହେଲେ ବି ନିରୋଗ ଅଟନ୍ତି। ସେ ନିର୍ଦ୍ଧନ ହେଲେ ବି ନିରୋଗ ଅଟନ୍ତି। ସେ ନିର୍ଦ୍ଧନ ହେଲେ ବି ନିରୋଗୀ ଅଟନ୍ତି। ଚାରିଟା ଆମର ବାକ୍ୟ ଦେଇଛି, କେଉଁଟା ଶୁଦ୍ଧ ବୋଲି ସେ ପଚାରିଛି। ଏଇଠି ଶୁଦ୍ଧ ବାକ୍ୟଟା କ'ଣ? ତ ଦେଖନ୍ତୁ ଆପଣମାନଙ୍କର ଏଇଠି ଆମର ନିର୍ଦ୍ଧନୀ କେବେ ହେବନି, ନିର୍ଦ୍ଧନ ହେବ, ନିରୋଗୀ ହେବନି, ନିରୋଗ ହେବ। ତ ଏଇଠି ଆମର ନି ଲାଗିଛି, ନିର୍ଦ୍ଧନୀ ହେବନି, ଭୁଲ ଅଛି। ଏଇଠି ନିରୋଗୀ ଭୁଲ ଅଛି। ତ ଆମର କ'ଣ ହେବ? ସେ ନିର୍ଦ୍ଧନ ହେଲେ ବି ନିରୋଗ ଅଟନ୍ତି। ଏଠି ନିର୍ଦ୍ଧନ, ଏଠି ନିରୋଗ, ଏ ଦୁଇଟା ଆମର ଦେଖିବେ, ଏଇଟା ନିର୍ଦ୍ଧନ ରହିବ, ଏଠି ନିରୋଗ ରହିବ। ନିର୍ଦ୍ଧନୀ ହେବନି କି ନିରୋଗୀ ହେବନି। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୃଢ଼ ପ୍ରତିଜ୍ଞ ଉକ୍ତ ସମାସର ବିଗ୍ରହ ବାକ୍ୟ ନିର୍ଣ୍ଣୟ କର। ଏଇଟା ଆମର CHT previous year question, ପୂର୍ବ ବର୍ଷର କ୍ୱେଶ୍ଚିନ୍। ଦୃଢ଼ ପ୍ରତିଜ୍ଞ ଆର ଏଇ ସମାସର ବିଗ୍ରହ ବାକ୍ୟ ସେ ପଚାରିଛି କ'ଣ ହେବ? ଦୃଢ଼ ଅଟେ ପ୍ରତିଜ୍ଞା, ପ୍ରତିଜ୍ଞାରେ ଦୃଢ଼, ଦୃଢ଼ତାର ସହ ପ୍ରତିଜ୍ଞା ନା ଦୃଢ଼ ପ୍ରତିଜ୍ଞା ଯାହାର। ଦୃଢ଼ ପ୍ରତିଜ୍ଞ କାହାକୁ କୁହାଯାଏ ନା ଦୃଢ଼ ପ୍ରତିଜ୍ଞା ଯାହାର, ତାକୁ କୁହାଯାଏ ଦୃଢ଼ ପ୍ରତିଜ୍ଞ। ଯାହାର ଲାଗିଛି, ଏଇଟା କେଉଁ ସମାସ ହେବ? ଦୃଢ଼ ପ୍ରତିଜ୍ଞ ହେଉଛି ଆମର ବହୁବ୍ରୀହି ସମାସ, ବହୁବ୍ରୀହି ସମାସ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ରହିଛି, ମୁହଁ ଉପରକୁ ହେବା ଉକ୍ତ ରୂଢ଼ିଟିର ଉପଯୁକ୍ତ ଅର୍ଥ ଦର୍ଶାଅ। ମୁହଁ ଉପରକୁ ହେବା, କାହାକୁ ମାନିବା, କାହାକୁ ଖାତିର ନ କରିବା, କାହାକୁ ଖାତିର କରିବା ନା ଅପମାନିତ ହେବା। ମୁହଁ ଉପରକୁ ହେବା ଏ ରୂଢ଼ିର ଅର୍ଥ ହେଉଛି କ'ଣ ନା କାହାକୁ ଖାତିର ନ କରିବା, କାହାକୁ ଖାତିର ନ କରିବା। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବହି ଯାଉଅଛି ବାରି ଭେଦି କିଆରି, ମର୍ଯ୍ୟାଦା ଲଙ୍ଘେ ଯଥା ସ୍ୱତନ୍ତ୍ର ନାରୀ। ଏଇଟା ତୁଳସୀ ସ୍ତବକରୁ ଆସିଛି। ଏଇଟା କେଉଁ ଅଳଙ୍କାର ଆମର ଯୁକ୍ତ ହେଇଛି, କେଉଁ ଅଳଙ୍କାର ଲାଗିଛି? ଉପମା, ରୂପକ, ଉତ୍ପ୍ରେକ୍ଷା ନା ଶ୍ଳେଷ? ଆମର ଯଥା ଲାଗିଛି, ପ୍ରାୟ ଲାଗିଛି, ଆଖି ବୁଜିକି ମାରିବେ, ଏଗୁଡ଼ିକ ଉପମାବାଚକ ଶବ୍ଦ, ତ ଆମର ଉପମା ଅଳଙ୍କାର ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଉପମା ଅଳଙ୍କାର। ଯଥା, ତଥା, ପରି, ପ୍ରାୟ ଲାଗିଛି, ଉପମା ଅଳଙ୍କାର ହେବ। ଆମର ଅବା, କିବା, ସତେ କି ସିନା ଲାଗିଛି, ଉତ୍ପ୍ରେକ୍ଷା ଅଳଙ୍କାର ହେବ, ଆପଣ ଜାଣିଛନ୍ତି। ତ ଏଇଠି ଆମେ ଦେଖିଲେ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଯଥା ଦେଖିଲ ଆପଣ ବିନ୍ଦାସ ମାରିବେ, ଉପମା ଅଳଙ୍କାର। ଏଇଠି ଟାଇମ୍ ୱେଷ୍ଟ କରିବାର ନାହିଁ। ଅନ୍ୟ କୋଶ୍ଚିନ୍ ଆମର ଯେଉଁଟା ବୁଝା ପଡ଼ୁନି, ତାପରେ ଟିକେ ଟାଇମ୍ ୱେଷ୍ଟ, ଟାଇମ୍ ଆପଣ ଖଟେଇ ପାରିବେ। ଏଇଟା ଆପଣ ଏଇଟା ଦେଖିକି ଆମେ ଜାଣିପାରିବେ, ଅତି ସହଜରେ ଆମେ ଏହାକୁ ଆନ୍ସର ଦେଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଭୀମ ଭୋଇଙ୍କ ରଚନା? ଭୀମ ଭୋଇ କେଉଁଟା ଲେଖିଛନ୍ତି? ଚଉତିଶା, ସପ୍ତକାଣ୍ଡ ରାମାୟଣ, ପୂର୍ଣ୍ଣ ସଂହିତା ବା କାବ୍ୟସ୍ତୁତି, କେଉଁଟା ହେବ? ତ ଭୀମ ଭୋଇ ଲେଖିଛନ୍ତି କେଉଁଟା ନା ପୂର୍ଣ୍ଣ ସଂହିତା। ପୂର୍ଣ୍ଣ ସଂହିତାକୁ ଲେଖିଛନ୍ତି କିଏ? ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ ଉକ୍ତ ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ? ବଙ୍ଗଳାଶ୍ରୀ, ଗୁଜରୀ ବା ଭାଗବତ ବାଣୀ, ଦାଣ୍ଡିବୃତ୍ତ, ନଟବାଣୀ। ତ ତୁନାଥ ପରମ ଦୟାଳୁ, ଏଠି ଆମର ଦେଖନ୍ତୁ 3 3 6 3 9, ଏଇଟା ପ୍ରଥମ ପାଦ, ଏଇଟା ଦ୍ୱିତୀୟ ପାଦ। ତାପରେ 2 3 2 5 2 7 2 9। ତ ଆମର ଦୁଇ ପାଦରେ ଏକ ପଦ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଯଦି 9 ହୁଏ, ତାହେଲେ କ'ଣ ହେଉଛି? ସେଇଟା ହେଉଛି ଗୁଜରୀ ବା ଭାଗବତ ବାଣୀ ବା ନବାକ୍ଷରୀ ବୋଲି କୁହାଯାଏ। କାହିଁକିନା 9ଟା ଅକ୍ଷର ଅଛି, ସେଥିପାଇଁ ଆମେ ନବାକ୍ଷରୀ ଛନ୍ଦ ମଧ୍ୟ କହିପାରିବା। ନବାକ୍ଷରୀ ଛନ୍ଦ କହିପାରିବା, ଭାଗବତ ବାଣୀ କହିପାରିବା କିମ୍ବା ଗୁଜରୀ କହିପାରିବା। ଏହାର ତିନିଟା ନାଁ ଅଛି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଗୁଜରୀ ବା ଭାଗବତ ବାଣୀ। ଆଉ ବଙ୍ଗଳା ଶ୍ରୀରେ କ'ଣ ହେବ ନା ଦୁଇ ପାଦରେ ଗୋଟିଏ ପଦ ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ଦାଣ୍ଡି ବୃତ୍ତରେ ଦୁଇ ପାଦରେ ଗୋଟିଏ ପଦ ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ, ମାନେ ନିର୍ଦ୍ଦିଷ୍ଟ ନାହିଁ। କେଉଁଟା 8ଟା ଥିବ, କେଉଁଟା 10ଟା ଥିବ, କେଉଁଟା 15 ଥିବ, ସେମିତି କିଛି ନିର୍ଦ୍ଦିଷ୍ଟ ନୁହେଁ। ତାପରେ ନଟବାଣୀରେ ଦୁଇ ପାଦରେ ଏକ ପଦ ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, ଆଖି ପକାଇବା ରୂଢ଼ିର ଅର୍ଥ କ'ଣ? ଆଖି ଖୋଲିଦେବା, ଲୋଭ କରିବା, ଆଖି ଛୁଇଁବା ନା ଆଖି ବୁଜିଦେବା? ଆଖି ପକାଇବା ରୂଢ଼ିର ଅର୍ଥ ହେଉଛି ଲୋଭ କରିବା, ଲୋଭ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନାବିଳ ଏଇଟା କି ସମାସ ଅଟେ? ଏଇଟା କି ସମାସ ଅଟେ? ସପ୍ତମୀ ତତ୍ପୁରୁଷ, ନନ୍ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ ନା ଦ୍ୱିତୀୟ ତତ୍ପୁରୁଷ? ଅନାବିଳ, ନ ଆବିଳ, ଆକୁ ବିଗ୍ରହ ବାକ୍ୟ କରିବେ, ଆପଣ ଜାଣିବେ, ଆରାମସେ ଆନ୍ସର ଦେଇପାରିବେ। ଅନାବିଳର ବିଗ୍ରହ ବାକ୍ୟ ହେଉଛି ନ ଆବିଳ, ଅନାବିଳ। ନ ଲାଗିଲା ନନ୍ ତତ୍ପୁରୁଷ, ନ ଲାଗିଲା ମାତ୍ରକେ ନନ୍ ତତ୍ପୁରୁଷ। ଅପସନ୍ ନମ୍ବର ଖ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ରହିଛି, ପଥମାନଙ୍କର ରାଜା, ଏହାର ସମସ୍ତ ପଦଟି କ'ଣ ହେବ? ପଥରାଜ, ରାଜପଥ, ପଥରାଜା, ରାଜାପଥ। ପଥମାନଙ୍କର ରାଜା କ'ଣ ହେବ? ପଥମାନଙ୍କର ରାଜା, ତ ଆମେ ରାଜାପଥ କରିବାନି। ରାଜା ଅଛି ଯେ ରାଜାପଥ ହେବନି କି ପଥରାଜ ହେବନି କି ପଥ ରାଜା ହେବନି। ଏଇଟା ହେବ ପଥମାନଙ୍କର ରାଜା, ରାଜପଥ, ରାଜପଥ। ଏଇଟା କେଉଁ ସମାସ? ରଙ୍କର ମାନଙ୍କର ଲାଗିଛି। ଏଇଟା ଆମର ଷଷ୍ଠୀ ତତ୍ପୁରୁଷ। କେଉଁ ସମାସ? ଷଷ୍ଠୀ ତତ୍ପୁରୁଷ। ଆମ ଆପଣଙ୍କୁ ଏକ୍ଜାମ୍ ପଚାରିବ, ରାଜପଥ କେଉଁ ସମାସ ନିର୍ଣ୍ଣୟ କର। ରାଜପଥ ହେଉଛି ଷଷ୍ଠୀ ତତ୍ପୁରୁଷ। ନେକ୍ସଟ ରହିଛି, ଚନ୍ଦ୍ର ସଦୃଶ ମୁଖ, ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କର ବା ସମସ୍ତ ପଦଟା ସେ ପଚାରିଛି। କ'ଣ ହେବ ସମସ୍ତ ପଦ? ଚନ୍ଦ୍ରମୁଖୀ, ଚନ୍ଦ୍ରାନନୀ, ମୁଖ ଚନ୍ଦ୍ର, ଚନ୍ଦ୍ରମୁଖ। ଚନ୍ଦ୍ର ସଦୃଶ ମୁଖ କ'ଣ ହେବ? ଚନ୍ଦ୍ରମୁଖ ହେବ। ଇଜି କ୍ୱେଶ୍ଚିନ୍। ଏଇଟା ଆମର କର୍ମଧାରୟ ସମାସ, କର୍ମଧାରୟ ସମାସ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ମଧ୍ୟ ପଦଲୋପୀ କର୍ମଧାରୟ ସମାସ, option number D. Next question ରହିଛି, ଉଦାର ମନ ଯାହାର, ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କର। ଉଦାର ମନ, ଉଦାର ମନସ୍କ, ଉଦାର ମନା, ଉଦାର ମନ୍ୟ। ତ ଉଦାର ମନ ଯାହାର, ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ ହେଉଛି ଉଦାର ମନା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଉଦାର ମନା, ଉଦାର ମନା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଉଦାର ମନା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ଏଇଟା କ'ଣ ହେବ? ଏଇଟା କେଉଁ ସମାସ ପଚାରିବ। ତ ଯାହାର ଲାଗିଛି, ତ ଆପଣ ବିନ୍ଦାସ ମାରିବେ। ଏଇଟା କ'ଣ ନା ବହୁବ୍ରୀହି ସମାସ। କେଉଁ ସମାସ? ବହୁବ୍ରୀହି ସମାସ। ନେକ୍ସଟ ଦେଖିବା, ପରସ୍ପର କି ସମାସ ଅଟେ? କର୍ମଧାରୟ, ଦ୍ୱନ୍ଦ୍ୱ, ଦିଗୁ ନା ବହୁବ୍ରୀହି? ପରସ୍ପର କେମିତି ହେଉଛି? ପର ଓ ପର, ଓ ଏବଂ ଲାଗିଲା ତ ଯୋଡ଼ି ହେଲା। ମାନେ କ'ଣ ଆମର ଯୋଡ଼ି ପେରିଂ ହେଉଛି, ମାନେ କ'ଣ ହେବ? ସେଇଟା ହେଉଛି ଆମର ଦ୍ୱନ୍ଦ୍ୱ ସମାସ। ପର ଓ ପର ମିଶିକି ପରସ୍ପର ହେଇଛି। ତ ଏଇଟା ଆମର କ'ଣ ହେବ? ଏଇଟା ଦ୍ୱନ୍ଦ୍ୱ ସମାସ ହେବ, ଦ୍ୱନ୍ଦ୍ୱ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୟନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏଇଟା ଆମର CHT previous ଇୟରର କ୍ୱେଶ୍ଚିନ୍। ନୟଯୁକ୍ତ ଅକ, ନୟଯୁକ୍ତ ଅନ୍ନ, ନୟଯୁକ୍ତ ୟନ, ନଯୁକ୍ତ ୟନ ନା ନେ ଯୁକ୍ତ ଅନ୍ନ। ତ ନୟନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନୟନକୁ ଯଦି ସନ୍ଧି ବିଚ୍ଛେଦ କରିବା, ଏ କ୍ୱେଶ୍ଚିନ୍ଟା ରିପିଟେଡ଼ କ୍ୱେଶ୍ଚିନ୍, ବହୁତ ଥର ପଚାରିଛି ଆପଣମାନେ ଏ କ୍ୱେଶ୍ଚିନ୍ଟା। ତ ନେ ଯୁକ୍ତ ଅନ ନୟନ। CHTରେ ପଚାରିଥିଲା, OSTରେ ପଚାରିଥିଲା, ଆଉ ଗୋଟେ ଆମର ଗୋଟେ OSSSC exam ପଚାରିଥିଲା। ନେ ଯୁକ୍ତ ଅନ ନୟନ, ଅପସନ୍ ନମ୍ବର ଡି ହେବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦିଗମ୍ବରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦିଗଯୁକ୍ତ ଅମ୍ବର ନା ଦିଗ ଦିଗଯୁକ୍ତ ଅମ୍ବର ନା ଦିଗଯୁକ୍ତ ଅମ୍ବର ନା ଦିଗମଯୁକ୍ତ ବର? ଦିଗମ୍ବରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଉଛି ନା ଦିଗ୍ଯୁକ୍ତ ଅମ୍ବର, ଦିଗ୍ଯୁକ୍ତ ଅମ୍ବର ଦିଗମ୍ବର, ଦିଗ୍ଯୁକ୍ତ ଅମ୍ବର ଦିଗମ୍ବର। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର। ଆଉ ଆମର ଶୁଦ୍ଧ ଅଶୁଦ୍ଧରେ ମଧ୍ୟ ପଚାରୁଛି, ଦିଗମ୍ବର ଏମିତି ହେବ। ଦେଖିବ, ବେଳେବେଳେ ଆପଣଙ୍କୁ ଦିଗାମ୍ବର ଦେଇଥିବ, ଦିଗାମ୍ବର ଦେଇଥିବ, ଆପଣଙ୍କୁ ଦର ଦୀର୍ଘ ଦେଇଥିବ, ଦିଗମ୍ବର ଦେଇଥିବ, ଏମିତି ଦେଇଥିବ। କେଉଁଟା ଶୁଦ୍ଧ ଆମକୁ ବାଛିକି ଲେଖ କହିବ। ତ ଆପଣ ଏଇଟାକୁ ମଧ୍ୟ ଟିକେ ଧ୍ୟାନ ଦେବେ। ଆପଣ ଖାଲି ଗୋଟିଏ ଜିନିଷ ଉପରେ ଫୋକସ୍ କରିବେନି। ଗୋଟିଏ ଜିନିଷ ଦିଗମ୍ବର କେମିତି ଲେଖାଯାଇଛି, ତାର ଶୁଦ୍ଧ ଅଶୁଦ୍ଧ ଶବ୍ଦ ଉପରେ ଆମର କାମ ଦେବ, ତ ସେଇଟାକୁ ମଧ୍ୟ ଦେଖିବେ। ତ ଦିଗ୍ ଯୁକ୍ତ ଅମ୍ବର ଦିଗମ୍ବର, ଏଇଠି ଆମର ଦରେ ହର୍ଷ ରହିବ, ଗରେ ଆକାର ବେଳେବେଳେ ଦେଇକି ଆପଣଙ୍କୁ କନଫ୍ୟୁଜ୍ କରିବେ ଶୁଦ୍ଧ ଅଶୁଦ୍ଧରେ, ସେଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ବନାନ ଥିବା ବାକ୍ୟଟି ଚୟନ କର। ଏସବୁ ସିଏଚ୍ଟିର କ୍ୱେଶ୍ଚିନ୍, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ମୟୂର ଆମର ଜାତୀୟ ପକ୍ଷୀ ଅଟେ। ସବୁ ଗୁଡ଼ାକରେ ଦେଇଛି ମୟୂର ଆମର ଜାତୀୟ ପକ୍ଷୀ। ତ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ଆମେ ଦେଖିବି ମୟୂର ଆମର କେଉଁଠି। ମୟୂର କ'ଣ ହେଉଛି? ମ ୱାଇ ଆମର ୟରେ ଦୀର୍ଘ ରହିବ, ର ଆମର ଦୀର୍ଘ, ଏଇଠି ହର୍ଷ ରହିଛି, ଏଇଟା କାଟ, ଏଇଟା ହର୍ଷ ରହିଛି, ଏଇଟା କାଟ। ତାପରେ ଏ ଦୁଇଟା ଆମେ ଦେଖିବା, ଏ ଦୁଇଟା ଦେଖିବା, ସି ଆଉ ଡି। ସରି, ଗୋଟେ ମିନିଟ୍। ତ ଦେଖନ୍ତୁ, ଏଇଠି ଆମର କ'ଣ ହେବ ନା ଏ ଦୁଇଟା ଆମର କଟିଗଲା, କାହିଁକିନା ଆମର ମୟୂରରେ ଆମର ଦୀର୍ଘ ରହିବ। ତାପରେ ଦେଖନ୍ତୁ, ଆମର ଏଇଟା ତ ସବୁବେଳେ ଠିକ୍ ଅଛି ସମସ୍ତଙ୍କର, ଏଇଟା କିଛି ଟେନସନ୍ ନାହିଁ। ତାପରେ ଆମର ଦେଖନ୍ତୁ, ଏଇଠି ପକ୍ଷୀ, ପକ୍ଷୀରେ ଆମର ଦୀର୍ଘ ରହିବ, ଆମର ଦୀର୍ଘ ରହିବ, ଏଇଠି ଦୀର୍ଘ ଅଛି, ଠିକ୍ ଅଛି। ଏଇଠି ଆମର କ'ଣ ଆଉ ଆମର କ୍ଷରେ ରହିବ, କ୍ଷରେ ଦୀର୍ଘ ରହିବ। ଏଇଠି ଖ ଦେଇଛି, ଏଇଟା ଭୁଲ ହେଇଯାଇଛି। ଆଉ ଆମର ୟଟା ଜାତୀୟରେ ଅ ରହିବନି, ଆମର ୟ ରହିବ, ୟ ରହିବ କଥା, ଏଇଠି କ୍ଷ ରହିବା କଥା। କ୍ଷ ଦେଇନି, ଖ ଦେଇଛି, ୟ ଦେଇନି, ଅ ଦେଇଛି, ଏ ଦୁଇଟା ଭୁଲ ଦେଇଛି। ତ ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ମୟୂର ଆମର ଜାତୀୟ ପକ୍ଷୀ, ପକ୍ଷୀ କ୍ଷରେ ହର୍ଷ, କ୍ଷରେ ଦୀର୍ଘ ରହିବ, ଜାତୀୟ ଆମର ଲାଷ୍ଟରେ ୟ ରହିବ, ତରେ ଦୀର୍ଘ ରହିବ, ଆଉ ମୟୂର ୟରେ ଦୀର୍ଘ ରହିବ। ତ ଅପସନ୍ ନମ୍ବର ସି ହେଲା ଆମର ଶୁଦ୍ଧ ବାକ୍ୟ। ନେକ୍ସଟ ଦେଖିବା, ନିର୍ମଳର ଠିକ୍ ଅର୍ଥଟି ଚୟନ କର। ନିର୍ମଳ ଆମର ଏଇଟା ଏକ ପଦରେ ଦେଇଛି, ତାକୁ ବହୁ ପଦରେ ପ୍ରକାଶ କରିବାକୁ ସେ କହିଛି। ମନକୁ ଯିଏ ଶାନ୍ତି ଦେଇଥାଏ, ମନକୁ ଆକର୍ଷିତ କରେ ଯେ, ନିର୍ଗତ ହୋଇଛି ମଳ ଯହିଁରୁ, ଯାହା ଦେଖିବାକୁ ମନୋହର। ନିର୍ମଳ କାହାକୁ କୁହାଯାଏ? ନିର୍ମଳର ଠିକ୍ ଅର୍ଥଟା ବା ବହୁ ନିର୍ମଳକୁ ବହୁ ବାକ୍ୟରେ ପ୍ରକାଶିତ କଲେ କ'ଣ ହେବ? ତାର ନିର୍ମଳ କ'ଣ ହେବ? ନିର୍ଗତ ହୋଇଛି ମଳ ଯହିଁରୁ, ତାକୁ କୁହାଯାଏ ନିର୍ମଳ। ନିର୍ଗତ ହୋଇଛି ମଳ ଯହିଁରୁ, ତାକୁ କୁହାଯାଏ ନିର୍ମଳ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଦେଖିବା, ଉତ୍କଳ ଗାଥା ପୁସ୍ତକ କାହାର ଏକ ବିଶିଷ୍ଟ କୃତି ଅଟେ? ଏଇଟା ଆମର ଆଉଟ୍ ଅଫ୍ ସିଲାବସ୍ ମୁଁ ପଚାରିଛି, କାହିଁକିନା ଆମର CHT 2022ରେ ଆଉଟ୍ ଅଫ୍ ସିଲାବସ୍ ପ୍ରାୟ କୋଶ୍ଚିନ୍ ପଚାରିଥିଲା। ମେ ବି ଆପଣଙ୍କୁ ଆସିପାରେ ଏକ୍ଜାମ୍ରେ, ତ ଆପଣମାନେ ସେଥିପାଇଁ ମଧ୍ୟ ପ୍ରିପାରେସନ୍ ହେବାକୁ ପଡ଼ିବ। ସିଲାବସ୍ ଦେଖିବେ, ଆଉଟ୍ ଅଫ୍ ସିଲାବସ୍ ମଧ୍ୟ ଦେଖିବେ, କାହିଁକିନା ଗୋଟିଏ ଗୋଟିଏ ମାର୍କ ଇମ୍ପୋର୍ଟାନ୍ସ। ଏକକ ମାର୍କରେ ପିଲାମାନେ ମେରିଟ୍ ଲିଷ୍ଟରୁ କଟି ଯାଉଛନ୍ତି, ସେଥିପାଇଁ ଇମ୍ପୋର୍ଟାଣ୍ଟ। ଆଉଟ୍ ଅଫ୍ ସିଲାବସ୍ ମଧ୍ୟ ଆମେ କିଛି ଆଉଟ୍ ଅଫ୍ ସିଲାବସ୍ ମଧ୍ୟ କିଛି ଦେଖିବା। ତ ଉତ୍କଳ ଗାଥା କିଏ ଲେଖିଛନ୍ତି? ଉତ୍କଳ ଗାଥାର ଲେଖକ ହେଉଛନ୍ତି କିଏ? ସେ ହେଉଛନ୍ତି ମଧୁସୂଦନ ରାଓ। ମଧୁସୂଦନ ରାଓ ଆମର ସିଲାବସ୍ରେ ନାହିଁ, କିନ୍ତୁ ଆମେ ଦେଖିବାକୁ ପଡ଼ିବ। ଯାହାର ଇଣ୍ଟରେଷ୍ଟ ଅଛି ଦେଖିବେ, ନଚେତ୍ ଏଟାକୁ କଭର କରିବେ ନାହିଁ। ନେକ୍ସଟ ଦେଖିବା। ନେକ୍ସଟ ରହିଛି, କେଉଁଟି ଶୁଦ୍ଧ ଶବ୍ଦ ବାଛ? କୃପଣତା, କାର୍ପଣ୍ୟତା, କୃପଣତ୍ୱ, କାର୍ପଣତ୍ୱ। ତ ଏଠି କ'ଣ ହେବ ଆମର? କୃପଣତା ହେବ କିମ୍ବା କାର୍ପଣ୍ୟ, କାର୍ପଣ୍ୟ ହେବ। ଏଇଠି ତା ଲାଗିଲା ହେବନି, ଏଇଠି ତ୍ୱ ହେଇଗଲା ହେବନି, ଏଇଠି କୃପଣତ୍ୱ ହେଇଗଲା, ଏଇଟା ହେବନି। କୃପଣତା ହେବ କିମ୍ବା କାର୍ପଣ୍ୟ ହେବ, ଯାହା ଅପସନ୍ ଥିବ। ତ ଏଇଠି ଆମର କୃପଣତା ଅଛି, କୃପଣତା ଆମର ଅପସନ୍ ନମ୍ବର ଏ ହେଇଯିବ ଶୁଦ୍ଧ ବାକ୍ୟ। ନେକ୍ସଟ ଦେଇଛି, କେଉଁଟି ଶୁଦ୍ଧ ବାକ୍ୟ ବାଛ? ସୌଜନ୍ୟତା, ସୌଜନ୍ୟତା, ସୌଜନ୍ୟ, ସୌଜନ୍ୟ। ତ କ'ଣ ହେବ ଆମର ଶୁଦ୍ଧ ହେବ କ'ଣ ନା ସୌଜନ୍ୟ। ସରେ ଔକାର, ଜ ନରେ ଜ ଫଳା, ସୌଜନ୍ୟ ହେବ କିମ୍ବା ସୁଜନତା, ସୁଜନତା ଏମିତି ହେବ। ସୁଜନତା ଦେଇଥାନ୍ତେ, ସୁଜନତା ମାରିଥାନ୍ତେ। ସୁଜନତା, ସୁଜନତା ଦେଇନି ଅପସନ୍ରେ, ତ ଆମେ ସୌଜନ୍ୟ ଦେଇଛି, ଆମେ ସୌଜନ୍ୟ ମାରିବା। ଯଦି ସୌଜନ୍ୟ ଦେଇନଥିବ, ମେ ବି ଆମର ଅପକମିଂ ଏକ୍ଜାମ୍ରେ ସୁଜନତା ଦେଇଥିବ, ତ ସୁଜନତା ଆପଣମାନେ ଟିକ୍ କରିବେ, ସୁଜନତା ଟିକ୍ କରିବେ। ତ ଅପସନ୍ ନମ୍ବର ସି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ ଦେଖିବା, ନିର୍ଝରଣୀ ପୁସ୍ତକର ରଚୟିତା କିଏ? ନିର୍ଝରଣୀ ଏଇଟା କିଏ ଲେଖିଛନ୍ତି? ନିର୍ଝରଣୀ ପୁସ୍ତକ ଏଇଟା ମଧ୍ୟ ଆଉଟ୍ ଅଫ୍ ସିଲାବସ୍ ମୁଁ କହି ରଖୁଛି। ଏଇଟା ଲେଖିଛନ୍ତି କିଏ? ନନ୍ଦକିଶୋର ବଳ। ପଲ୍ଲୀ କବି ନନ୍ଦକିଶୋର ବଳ ଲେଖିଛନ୍ତି ଆମର କେଉଁଟା ନା ନିର୍ଝରଣୀ ପୁସ୍ତକ ଲେଖିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଦିତି ଯୁକ୍ତ ଜ କ'ଣ ହେବ? ଏଠାରେ ଜ ପ୍ରତ୍ୟୟଟା ଏଇଠି ଆମର କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଜ ପ୍ରତ୍ୟୟ ଆମର ବ୍ୟବହୃତ ହେଇଛି କେଉଁ ଅର୍ଥରେ ନା ଆମର ଏଇଠି କେଉଁ ଅର୍ଥରେ ବ୍ୟବହୃତ ହେଇଛି ନା ଅପତ୍ୟ ଅର୍ଥରେ ବ୍ୟବହୃତ ହୋଇଛି। ଜ ପ୍ରତ୍ୟୟଟା ଅପତ୍ୟ ଅର୍ଥରେ ଯୁକ୍ତ ହେଇଛି। ଅଦିତି ଯୁକ୍ତ ଜ, ଆଦିତ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, ଆ ସମୁଦ୍ର, ଏହାର ବିଗ୍ରହ ବାକ୍ୟଟିକୁ ଚିହ୍ନାଅ। ସମୁଦ୍ର ପର୍ଯ୍ୟନ୍ତ, ସମୁଦ୍ର ଠାରୁ ଆରମ୍ଭ କରି, ସମୁଦ୍ରର ସମୀପ, ସମୁଦ୍ରକୁ ଅତିକ୍ରମ କରି।
ଆପଣଙ୍କୁ କହିଥିଲି ଆ ସମୁଦ୍ର, ଆ ଲାଗିଛି ମାନେ ପର୍ଯ୍ୟନ୍ତ ଖୋଜିବେ କେଉଁଠି ପର୍ଯ୍ୟନ୍ତ ଅଛି। ତ ସମୁଦ୍ର ପର୍ଯ୍ୟନ୍ତ, ସମୁଦ୍ର ପର୍ଯ୍ୟନ୍ତ କୁହାଯାଏ ଆ ସମୁଦ୍ର। ବିନ୍ଦାସ ମାରିବେ, ଆ ଅଛି ମାନେ ପର୍ଯ୍ୟନ୍ତ କେଉଁଠି ଅଛି ସେଇଟା ଦେଖିବେ। ତ ଆ ସମୁଦ୍ର ମାନେ ସମୁଦ୍ର ପର୍ଯ୍ୟନ୍ତ। ତ ଅପସନ୍ ନମ୍ବର ଏ ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଆଲେକ୍ଜାଣ୍ଡର ଧରାକୁ ସରା ମଣୁଥିଲେ, ରେଖାଙ୍କିତ ପଦଟି କେଉଁ ଭାବ ପ୍ରକାଶ କରେ? ଉଦାରତା, ଗର୍ବ, ସରଳତା ନା ବୀରତ୍ୱ? ତ ଆଲେକ୍ଜାଣ୍ଡର ଧରାକୁ ସରା ମଣୁଥିଲେ, ତ ଏଇଠି ଧରାକୁ ସରା ମଣୁଥିଲେ, ଏହାର ଅର୍ଥ ହେଉଛି ଗର୍ବ ଭାବ ପ୍ରକାଶ କରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଗର୍ବ ଭାବ ପ୍ରକାଶ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୃଥାରେ ପରିଶ୍ରମ କରିବା, ଏଥିପାଇଁ କେଉଁ ରୂଢ଼ି ପ୍ରଯୁଜ୍ୟ ଅଟେ? ବୃଥାରେ ପରିଶ୍ରମ କରିବା, କୁହୁଡ଼ି ପହଁରିବା, ଅହନ୍ତା କରିବା, ଧୂଆଁ କରିବା ନା କପା ଖାଇରେ ପଶିବା? ତ ବୃଥା ପରିଶ୍ରମ କରିବା, ଏହାର ଅର୍ଥ ହେଉଛି କୁହୁଡ଼ି। ବୃଥା ପରିଶ୍ରମ କରିବା, ଏଥିପାଇଁ ଯେଉଁ ରୂଢ଼ି ୟୁଜ୍ କରାଯାଉଛି କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ରୂଢ଼ିର ଅର୍ଥ ହେଉଛି ବୃଥାରେ ପରିଶ୍ରମ କରିବା। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କୁହୁଡ଼ି ପହଁରିବା। ନେକ୍ସଟ ରହିଛି, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ବାଛ। ତ ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ, ଚାରିଟା ଅପସନ୍ ଦେଇଛି, ଖୋଳ ପର୍ବତ ମାର ମୂଷା, ହର ଗୁଣ ଫେଡ଼େ ମିଶା, ଆଉ ସବୁ କଥା ଚାଳରେ ଖୋସା, ବହୁ ଲୋକରେ ନମରେ ମୂଷା। ତ କେଉଁଟା ହେବ? ତ ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ବା ରୂଢ଼ି ହେଉଛି ଖୋଳ ପର୍ବତ ମାର ମୂଷା। ଗୋଟେ ଛୋଟିଆ ମୂଷା ପାଇଁ ଏତେ ବଡ଼ ପର୍ବତକୁ ଖୋଳିବା। ତ ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରିବା, ତ ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି ଖୋଳ ପର୍ବତ ମାର ମୂଷା। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଘୁଷୁରିକି ପାଚିଲା କଦଳୀ ରୁଚେ ନାହିଁ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? କେଉଁ ଅର୍ଥକୁ ପ୍ରକାଶ କରେ? ଘୁଷୁରିକୁ ପାଚିଲା କଦଳୀ ଭଲ ଲାଗେ ନାହିଁ, ନା ଘୁଷୁରି ପାଚିଲା କଦଳୀ ବ୍ୟବହାର ଯୋଗ୍ୟ ନୁହେଁ, ନା ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯ୍ୟା ଆବଶ୍ୟକ ନଥାଏ, ନା ଘୁଷୁରିର ମନ ଜାଣି ଖାଦ୍ୟ ଆବଶ୍ୟକ? ତ ଘୁଷୁରିକୁ ପାଚିଲା କଦଳୀ ରୁଚେ ନାହିଁ, ଏହି ଅର୍ଥ ପ୍ରକାଶ କରୁଥିବା, ଏଇଟା କେଉଁ ଅର୍ଥ ପ୍ରକାଶ କରୁଛି ସେ ପଚାରିଛି। ଘୁଷୁରିକୁ ପାଚିଲା କଦଳୀ ରୁଚେ ନାହିଁ, ଏହି ରୂଢ଼ିର ଅର୍ଥ ହେଉଛି ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯ୍ୟା ଆବଶ୍ୟକ ନଥାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯ୍ୟା ଆବଶ୍ୟକ ନଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁଳସୀ ଦୁଇ ପତ୍ରରୁ ବାସେ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ତୁଳସୀ ର ବାସନା ଅଧିକ, ତୁଳସୀ ଗଛର ଗୁଣ ଅଧିକ, ନା ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜାଣି ହୁଏ, ନା ପ୍ରକୃତ ଗୁଣକୁ ଚିହ୍ନିବା ଦରକାର? ତୁଳସୀ ଦୁଇ ପତ୍ରରୁ ବାସେ, ଏହାର ଅର୍ଥ ହେଉଛି କ'ଣ ନା ପ୍ରକୃତ ଗୁଣଟା ପ୍ରାଥମିକ ସ୍ତରରୁ ଜାଣି ହୁଏ। ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜାଣି ହୁଏ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ବାକ୍ୟଟି ଠିକ୍? ପିଲାମାନେ ସଂକ୍ଷିପ୍ତରେ ଉତ୍ତର ଦେଲେ, ସଂକ୍ଷେପରେ ଉତ୍ତର ଦେଲେ, ସଂକ୍ଷେପରେ ଉତ୍ତର ଦେଲେ, ନା ସବୁ ସଂକ୍ଷିପ୍ତରେ ଉତ୍ତର ଦେଲେ? ତ ଦେଖନ୍ତୁ ଆମର, ଦେଖନ୍ତୁ ଏଇଠି କେଉଁଠି ଆମର ଶୁଦ୍ଧ ବାକ୍ୟ। ଦେଖନ୍ତୁ, ଆମର ସଂକ୍ଷିପ୍ତ କେବେ ବି ହେବନି। ଏଇଠି ଦୁଇଟା ଯାକ ଆମର କଟିଗଲା। ତାପରେ ଆପଣ ଦେଖନ୍ତୁ, ପିଲାମାନେ ସଂକ୍ଷେପରେ ଉତ୍ତର ଦେଲେ ଆଉ ସବୁ ପିଲାମାନେ, ଯେ ସବୁ ଲାଗିଲା ମାନେ ମାନେ ଲାଗିବା ଦରକାର ନୁହଁ। ଯଦି ମାନେ ଲାଗିଛି, ସବୁର ଆବଶ୍ୟକତା ନଥିଲା। ତ ଏଇଟା ଆମର ଏଇଟା ଭୁଲ ଅଛି। ତ ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ପିଲାମାନେ ସଂକ୍ଷେପରେ ଉତ୍ତର ଦେଲେ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର, ପିଲାମାନେ ସଂକ୍ଷେପରେ ଉତ୍ତର ଦେଲେ। ନେକ୍ସଟ ଦେଖିବା, ସରରେ ଜାତ ସମସ୍ତ ପଦଟି କ'ଣ ହେବ? ସରରେ ଜାତ, ତାକୁ କ'ଣ କୁହାଯାଏ ନା ସରସିଜ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ସରସିଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ତାବକ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସ୍ତବଯୁକ୍ତ ଅକ, ସ୍ତୁଯୁକ୍ତ ଅକ, ସ୍ତଯୁକ୍ତ ଅବକ ନା ସ୍ତାବଯୁକ୍ତ କ? ତ ସ୍ତାବକର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସ୍ତୁଯୁକ୍ତ ଅକ। ସ୍ତୁଯୁକ୍ତ ଅକ ସ୍ତାବକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ସ୍ତୁଯୁକ୍ତ ଅକ ସ୍ତାବକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଁ ପୁରୀ ଗଲି କିନ୍ତୁ ଜଗନ୍ନାଥ ଦର୍ଶନ କରିପାରିଲି ନାହିଁ, ରେଖାଙ୍କିତ ପଦଟି କି ପଦ? ମୁଁ ପୁରୀ ଗଲି କିନ୍ତୁ ଜଗନ୍ନାଥ ଦର୍ଶନ କରିପାରିଲି ନାହିଁ, କିନ୍ତୁଟା କେଉଁ ପଦ ବୋଲି ସେ ପଚାରିଛି। ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ? କିନ୍ତୁ ଏଇଟା କ'ଣ ହେବ ନା ଏଇଟା ଆମର ବିଯୋଜକ ଅବ୍ୟୟ। କେଉଁ ଅବ୍ୟୟ ନା ଏଇଟା ଗୋଟେ ଅବ୍ୟୟ ପଦ। କେଉଁ ଅବ୍ୟୟ ନା ବିଯୋଜକ ଅବ୍ୟୟ ପଦ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୈଦେହୀଶ ବିଳାସର ରଚୟିତା କିଏ? କିଏ ବୈଦେହୀଶ ବିଳାସ ଲେଖିଛନ୍ତି? ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ ନା ଭୀମ ଭୋଇ? ବୈଦେହୀଶ ବିଳାସର ରଚୟିତା ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫକୀର ମୋହନଙ୍କ ଗଳ୍ପ ପୁସ୍ତକର ନାମ କ'ଣ? ଫକୀର ମୋହନ ଯେଉଁ ଗଳ୍ପ ପୁସ୍ତକ ଲେଖିଥିଲେ ତା ନାଁ ପଚାରିଛି। ଉଡ଼ନ୍ତା ଖଇ, ଗଳ୍ପ ସ୍ୱଳ୍ପ, ଗୁପ୍ତ ଗଙ୍ଗା, ଘାସ ଫୁଲ। ତ ଦେଖନ୍ତୁ, ଉଡ଼ନ୍ତା ଖଇ, ଗୁପ୍ତ ଗଙ୍ଗା, ଘାସ ଫୁଲ, ଏ ତିନିଟା ଯାକ ଲେଖିଛନ୍ତି ଗୋପୀନାଥ ମହାନ୍ତି।
ଗୋପୀନାଥ ମହାନ୍ତି। ଆଉ ଗଳ୍ପ ସ୍ୱଳ୍ପର ଲେଖକ ହେଉଛନ୍ତି ଫକୀର ମୋହନ ସେନାପତି। ତ ଏଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗଳ୍ପ ସ୍ୱଳ୍ପର ରଚୟିତା ହେଉଛନ୍ତି ଫକୀର ମୋହନ ସେନାପତି। ଅପସନ୍ ନମ୍ବର ବି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରସ୍ପରକୁ ପିଟିବା ଦ୍ୱାରା ଯେଉଁ କଳହ ଜାତ ହୁଏ, ପିଟାପୁଟି କି ସମାସ? ଯେ ସେ କହିଛି, ପରସ୍ପରକୁ ପିଟିବା ଦ୍ୱାରା ଯେଉଁ କଳହ ଜାତ ହୁଏ, ତାକୁ କୁହାଯାଏ ପିଟାପିଟି ବୋଲି କୁହାଯାଏ। ତ ଏଇଟା କି ସମାସ? ପିଟାପିଟି, କେଶା କେଶି, ବାଡ଼ା ବାଡ଼ି, ମାରାମାରି, ଏସବୁ ହେଉଛି ଆମର କ'ଣ ନା ବ୍ୟତିହାର ବହୁବ୍ରୀହି ସମାସ। କି ସମାସ? ବ୍ୟତିହାର ବହୁବ୍ରୀହି ସମାସ। କେଶା କେଶି, ପିଟାପିଟି, ମାରାମାରି, ବାଡ଼ିଆ ବାଡ଼ି, ଏସବୁ ହେଉଛି ବ୍ୟତିହାର ବହୁବ୍ରୀହି ସମାସ। ନେକ୍ସଟ ରହିଛି, ଭଙ୍ଗୁର ଶବ୍ଦର ପ୍ରକୃତି ପ୍ରତ୍ୟୟ ଦର୍ଶାଅ। ଭନ୍ ଯୁକ୍ତ ଉର, ଭଗ ଯୁକ୍ତ ଉର, ଭନ ଯୁକ୍ତ ଉର ନା ଭନକ ଯୁକ୍ତ ଉର? ତ ଭଙ୍ଗୁର କ'ଣ ହେବ ନା ଭନଜ ଯୁକ୍ତ ଉର, ଭନଜ ଯୁକ୍ତ ଉର ଭଙ୍ଗୁର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଚୋରଟି ପୋଲିସ କର୍ତ୍ତୃକ ଧରା ହେଲା, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ହେତୁବୋଧକ, ଭାବବାଚକ, ନିଶ୍ଚୟବୋଧକ, ବିଭକ୍ତି ସୂଚକ। ତ ଚୋରଟି ପୋଲିସ କର୍ତ୍ତୃକ ଧରା ହେଲା, ଏଇଠି ଆମର କ'ଣ ହେବ? କର୍ତ୍ତୃକ, ତାର ଅନ୍ୟ ଅର୍ଥ ହେଉଛି ଦ୍ୱାରା। ଦ୍ୱାରାରେ ଆମ ରେ ଦ୍ୱାରା ଦେଇ ଆମର କ'ଣ ତୃତୀୟ ବିଭକ୍ତି। ତ ଏଇଟା ଆମର ବିଭକ୍ତି ସୂଚକ ହେବ। କ'ଣ ହେବ ନା ବିଭକ୍ତି ସୂଚକ। ଅପସନ୍ ନମ୍ବର ଡି ହେଉଛି ଆମର କର୍ତ୍ତୃକ, ତାର ଅନ୍ୟ ଅର୍ଥ ହେଉଛି ଦ୍ୱାରା। ଦ୍ୱାରାଟା ସେ ଦେଇନି। ଦ୍ୱାରା ଦେଇଥିଲେ ପିଲାମାନେ ବିଭକ୍ତି ମାରିଥାନ୍ତେ, କାହିଁକିନା ତୃତୀୟ ବିଭକ୍ତି ହେଉଛି। ସେଇଠି କର୍ତ୍ତୃକ ଖାଲି ଦେଇଛି, ସେଇଟା କନଫ୍ୟୁଜ୍ କରିବା ପାଇଁ। ତ କର୍ତ୍ତୃକ ମାନେ ଦ୍ୱାରା, ତ ଦ୍ୱାରା ହେଉଛି ଆମର ତୃତୀୟ ବିଭକ୍ତି। ତ ଏଠି କ'ଣ ହେବ ନା ବିଭକ୍ତି ସୂଚକ ଅବ୍ୟୟ ହେବ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ତୁତି ଚିନ୍ତାମଣିର ରଚୟିତା କିଏ? ସ୍ତୁତି ଚିନ୍ତାମଣି ଗ୍ରନ୍ଥ କିଏ ଲେଖିଥିଲେ? ସ୍ତୁତି ଚିନ୍ତାମଣି ଗ୍ରନ୍ଥ ଲେଖିଥିଲେ କିଏ? ସେ ହେଉଛନ୍ତି ସନ୍ଥ କବି ଭୀମ ଭୋଇ। ସନ୍ଥ କବି ଭୀମ ଭୋଇ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଅଗମୂଳ ନଥିବା ରୂଢ଼ିଟିର ଅର୍ଥ କ'ଣ? କିଛି ନ ବୁଝିବା, ଶୃଙ୍ଖଳା ନ ରହିବା, ଅଗ୍ରାଧିକାର ନା ସବୁବେଳେ ଗପିବା। ତ ଅଗମୂଳ ନଥିବା ରୂଢ଼ିର ଅର୍ଥ ହେଉଛି କିଛି ନ ବୁଝିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, କିଛି ନ ବୁଝିବା। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 50 କୋଶ୍ଚିନ୍। 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।